ଅନ୍ୱେଷା ହଷ୍ଟେଲରେ ଅନ୍ତେବାସୀମାନଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଛି। ରାୟଗଡ଼ା ସହରର କୋଟଲାଗୁଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲର ବିଦ୍ୟାର୍ଥୀମାନେ ସୁଦୂର 5 କିଲୋମିଟର ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବା ପାଇଁ ଆସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ଗୁହାରି ଜଣାଇଥିଲେ। ସେ ଅନ୍ୱେଷା ହଷ୍ଟେଲର ପ୍ରଥମ ୱାର୍ଡର ୱାର୍ଡେନର ବିଶ୍ୱନାଥ ସୁନା ଉକ୍ତ ହଷ୍ଟେଲର ଅନ୍ତେବାସୀ ବିଦ୍ୟାର୍ଥୀମାନଙ୍କୁ ମାଡ଼ ମାରୁଛନ୍ତି, ଖରାପ ଖାଦ୍ୟ ଯୋଗାଉଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ରହୁଛନ୍ତି। ଉପରିସ୍ଥ ତଦନ୍ତ ଅଧିକାରୀ ତଦନ୍ତ କରିବା ପାଇଁ ଆସିବା ସମୟରେ ତାଜା ତାଜା ପନିପରିବା ରଖି ସଜାଉଛନ୍ତି, ଖରାପ ପଚାସଢ଼ା ପନିପରିବାକୁ ଖାଇବାକୁ ଦେଉଛନ୍ତି ଓ ଭଲ ବ୍ୟବହାର କରୁଛନ୍ତି। ତଦନ୍ତ ଅଧିକାରୀମାନେ ତଦନ୍ତ କରି ଗଲା ପରେ ଆମକୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ନେଇ ବିଶ୍ୱନାଥ ସୁନା ଯୋଗାଯୋଗ କରିଥିଲୁ। ୱେଲଫେୟାର ଏକ୍ସଟେନସନ୍ ଅଫିସର ନ୍ୟୁଜ୍ କଲେ କରନ୍ତୁ ବୋଲି କହିଥିଲେ। କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରି
ଆଉ କେବେ ହଷ୍ଟେଲକୁ ଆସୁନାହାନ୍ତି। ଖାଦ୍ୟ କେବେ ଭଲସେ ମିଳୁନାହିଁ ଟାଇମ୍ ଟେବୁଲ୍ ଅନୁସାରେ। ଆଉ ପନିପରିବା ଷ୍ଟୋର୍ ରୁମ୍ରେ ଥିବାଟା ସବୁ ପୁଚକା ଖରାପ ଥାଉଛି। ସେଇ ଖରାପ ଜିନିଷ ଆକା ରୋଷେଇ କରି ଆମକୁ ଦେଉଛନ୍ତି।
ସୁନା ସାର୍।
ବିଶ୍ୱମିତ୍ର ସୁନା ସାର୍।
ସେ କୋଉଠିର ସ୍କୁଲ ଟିଚର ଜାଣିଛନ୍ତି କି?
ତାଙ୍କେ
ଦୁଇଟା ଧରୁଛନ୍ତି ତ, ଗୋଟେ କହୁଛନ୍ତି କି ଆମର
ଝିମିଡ଼ିପେଟା।
ଗୋଟେ ଝିମିଡ଼ିପେଟାର ତାଙ୍କେ ହେଡ୍ ମାଷ୍ଟର ହେଲେ ଆମର ଇନଚାର୍ଜ ଅଛନ୍ତି, ତାଙ୍କେ କିଛି ଦେଉନାହାନ୍ତି। ଷ୍ଟାଇପେଣ୍ଡ ପଇସା ଆସୁଛି, ସେଟା ବି ଦେଉନାହାନ୍ତି କି କିଛି ମଧ୍ୟ ଦେଉନାହାନ୍ତି।
ହେଲେ ଅଫିସର ମାନେ ଆଇଲା ଦିନକା
ଆସୁଛନ୍ତି, ମାରୁଛନ୍ତି, ଖରାପ ଭାଷାରେ ଗାଳି କରୁଛନ୍ତି, ମା ବାପାକୁ ଅଭଦ୍ରରେ ଆଉ ମାରୁଛନ୍ତି ବହୁତ। ଜଣେ ପିଲାକୁ ମାରିଥିଲେ, ହାତ ଗୋଡ଼ ତାର ଇଏ ହେଇଯାଇଥିଲା।
ସେ ଇଏ ସହିତ ମୁଁ ପୀତବାସ ମାଝୀ, ଅନ୍ୱେଷା ହଷ୍ଟେଲର।
ଆଉ ଅଫିସର ମାନେ ଆଇଲେ।
ଆମ ସାର୍ କି ଆମର କିଛି ସୁବିଧା କରିଦେଉନାହାନ୍ତି। ଆଉ ଗଣେଶ ପୂଜାରେ ପଇସା ଆଉଛି, ତୁମ ବାପା ଦେଉଛି କି ବୋଲି କହୁଛନ୍ତି। ଗଣେଶ ପୂଜା କରିନାହାନ୍ତି, ଆମେ ନିଜେ ପଇସା ଉଠେଇକି ଗଣେଶ ପୂଜା କରିଛୁ। ଆଉ ତାଙ୍କେ ଆଉଛନ୍ତି, ସେ ହାତ ଯାକ ନାଇଁ କି ଗୁବା ଗୁବା ମାରୁଛନ୍ତି, ସେ ପିଲା ଯାକକୁ ଲାତ ମାରୁଛନ୍ତି।
କୋଉ ସାର୍ ଗୋବା ଗୋବା ମାରୁଛନ୍ତି?
ବିଶ୍ୱମିତ୍ର ସୁନା।
ସେ ସାର୍ ଆମକୁ ଦରକାର ନାହିଁ।
ସେ ସାର୍କୁ ରିଟାୟାର କରିଦିଅନ୍ତୁ। ଆଉ ତାଙ୍କେ ପନିପରିବା କିଛି ଦେବେ ନାହିଁ। ମାସକୁ ଥରେ ନ ସପ୍ତାହକୁ ଥରେ ଆଇବେ ବି ଆଉ ପିଲା ଯାକୁ ଡାକବେ, ପିଟିବେ ଆଉ ପଳେଇବେ।
ସେ ସାର୍ ଗଲେ ହିଁ ଆମେ ଭଲ ପାଠ ପଢି ପାରିବୁ, ଭଲ ଆମକୁ ସୁବିଧା ହବ।
ଆଉ କ'ଣ କି ଇଏ ସେ ରବିବାରରେ କେବେ କେବେ ଚିକେନ ଦଉଛନ୍ତି, କେବେ କେବେ ନାହିଁ।
ଜଗନ୍ନାଥ ସାର୍। ଟାଇମ୍ ଟେବୁଲ ସାର୍ କିଛି
ଟାଇମ୍ ଟେବୁଲ ଅନୁସାରେ କିଛି ନାହିଁ।
ଅଫିସର ଆଇଲା ଦିନ
କୋଟଲାଗୁଡ଼ା।
ହଁ। କ'ଣ ଅସୁବିଧା ହେଇଛି ଭାଇ ସେଟା?
ସାର୍, ଆମ ଇନଚାର୍ଜ କି ପ୍ରୋଗ୍ରାମରେ ଆସୁନାହାନ୍ତି କି ଇଏରେ ଆସୁନାହାନ୍ତି, କ'ଣ ଆସୁନାହାନ୍ତି, ଖାଇବାଟା
ଗୋଟେ ଅଗଷ୍ଟ 15 ହଉନାହିଁ।
ଗଣେଶ ପୂଜା।
ତ ହଁ, କୁହ କୁହ।
ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।